ଜିଲ୍ଲାପାଳଙ୍କର ଅଫିସ ଆଗରେ ଚାଷୀଙ୍କର ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଦାବିନେ ଗଲା ଆନ୍ଦୋଳନ ଜାରି ରହିଛି। ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ଫେଲ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ। ଆଇଲା ନଭେମ୍ବର 15 ତକ ଚାଲବା ଓକିଲ ସଂଘର ଆନ୍ଦୋଳନ। ରାଜଗାଙ୍ଗପୁରନେ ହେଇଥିବାର ବୈଠକନେ ନିଷ୍ପତ୍ତି। ଧାନ ଖେତନେ ପତରପୋଡ଼ା ମଇସା ରୋଗ ଖୟତ ହେଉଛେ ହେକ୍ଟର ହେକ୍ଟର ଧାନ ଫସଲ। କାମ ନାଇଁ ଦେବାର କେନ୍ସି ଉଷୋ କଷା, ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଚାଷୀ। ନାଇନ ଡାକ୍ତର ଫାର୍ମାସିଷ୍ଟ ଭରସାନେ ରୋଗୀ ଚିକିତ୍ସା। ବାରମ୍ବାର ଅଭିଯୋଗ ପରେ ବି ନାଇଁ ଶୁନବାର ପ୍ରଶାସନ। ଗୁରୁଣ୍ଡିଆ ବ୍ଲକ ଜଡ୍ଡା ପଞ୍ଚାୟତ ନୁ ଦେଖମା ରିପୋର୍ଟ। ଆଇବାର କାଲି ପୋ ଜୁତିଆ, ଶେଷ ଖେପେ ସବୁ ପ୍ରସ୍ତୁତି। ବଜାରେ ରକମ ରକମର ଜଙ୍ଗଲି ଫଲମୂଲ ସାଙ୍ଗେ ଜୁତିଆ ରସି ଆସର। ଜୁହାର, ଫି ଦିନ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଚାଲିଛେ ଚାଷୀଙ୍କର ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଦାବିନେ ଗଲା 24 ତାରିଖ ନୁ ଆନ୍ଦୋଳନରେ ବସିଛନ୍ ଚାଷୀ। ଇନେଇକରି ଆଜି ଉପଜିଲ୍ଲାପାଳ ଆନ୍ଦୋଳନକାରୀ ଚାଷୀଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ଅଭିଯୋଗ ପତ୍ର ବି ବୁଝିଥିଲେ। ଆର୍ ଖୁବ୍ ଜଲ୍ଦି ସେମାନଙ୍କର ସମସ୍ୟାର ସମାଧାନ କରାଯିବା ବୋଲିକରି କଥା ଦେଇଛନ୍ ଉପଜିଲ୍ଲାପାଳ।
ସମ୍ବଲପୁରର ଯେଉଁ 12ଟି ପଞ୍ଚାୟତରେ ଆସିନଥିଲା, ସେ ପଇସା ଭିତରେ ଆସିଯାଇଛି ବ୍ୟାଙ୍କମାନଙ୍କୁ, କିନ୍ତୁ କମ୍ ରେଟ୍ରେ ଆସିଛି। ତେଣୁ ସେ 21ଟି ପଞ୍ଚାୟତରେ କେମିତି ପୁରା ସେମାନେ ପାଇବେ ଡିକ୍ଲେୟାର ରେଟ୍, ସେଥିପାଇଁ ସେମାନଙ୍କର ସଂଘର୍ଷ ଅଛି। ତେଣୁ ସେମାନେ ତାଙ୍କର ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ, କିନ୍ତୁ ସେମାନେ ସେଥିରେ ରାଜି ହେଇନାହାନ୍ତି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି ଲାଗି ଚାଲିଥିବାର ଓକିଲ ସଂଘର ଆନ୍ଦୋଳନ ନଭେମ୍ବର 15 ତକ ଚାଲୁ ରହିବା। ପଶ୍ଚିମାଞ୍ଚଳ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ବୈଠକନେ ନିଷ୍ପତ୍ତି ନିଆହେଇଛେ। ରାଜଗାଙ୍ଗପୁର ଓକିଲ ସଂଘର ବୈଠକ ଗୃହନେ ହେଇଥିବା ଆଲୋଚନାନେ ଏଥିଲାଗି ସହମତି ହେଇଥିଲା। ଲଗଭଗ 10ଟା ଜାଗାର ଓକିଲ ସଂଘର ପ୍ରତିନିଧି ଏଥିନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଖୁବ୍ ଜଲ୍ଦି ଗୋଟେ କମିଟି କେନ୍ଦ୍ର ସରକାରଙ୍କର ପାସେକେ ପଠେଇକିରି ପଶ୍ଚିମ ଓଡ଼ିଶାନେ ଖୁବ୍ ଜଲ୍ଦି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଗଠନ ଲାଗି ପାହା ନିଆଯାଉ ବୋଲିକିରି ଏଥିନେ ଦାବି ହେଇଛେ।
ଗୋଟେ କଥା ଓଡ଼ିଶା ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ କହୁଛୁ, ଏ ପତ୍ର ବିନିମୟ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ଏ ଚିଠି ଲେଖା, ସେ ଚିଠି ଲେଖିଦେଲେ ଏ ଉତ୍ତର ଦେବେ, ଏ ଚିଠି ଲେଖିଦେଲେ କେତେ ବର୍ଷ ଧରି ଚାଲିବ? ଓଡ଼ିଶା ସରକାର ତୁରନ୍ତ ଏକ ବୈଷୟିକ କମିଟି କେନ୍ଦ୍ରକୁ ପଠାନ୍ତୁ ଏବଂ କେନ୍ଦ୍ର ଯାହା ଚାହୁଁଛି ସେ ବିଷୟରେ କ୍ଲାରିଫିକେସନ୍ ଆଣନ୍ତୁ। ଏବଂ ଓଡ଼ିଶା ଯେଉଁ ଚିଠି ଦେଲେ ରବିଶଙ୍କର ପ୍ରସାଦ, ସେ ଚିଠି ତଥ୍ୟଭିତ୍ତିକ ନୁହେଁ। ଆମେ ନିବେଦନ କରୁଛୁ ପୁଣି ଥରେ ଚିଠିର ରିଭ୍ୟୁ ଦରକାର।
ଚାଷୀ କେତେବେଳେ ମଡିର ଶିକାର ହେଉଛେ, ତାର କେତେବେଳେ ରୋଗ ପୋକର ଶିକାର ହେଉଛେ। ଆର୍ ଇହାଦେ ଧାନ ଖେତନେ ପତର ପୋଡ଼ା ମଇସା ରୋଗ ଚାଷୀଙ୍କର ଉପରେ ଦାଉ ସାଧୁଛେ। ଆର୍ ଯେତେ ଉଷୋ କଷା କଲେ ବି ଭଲ୍ ନାଇଁ ହେଉଛେ ଇ ରୋଗ ପୋକ, ଯାହା ଲାଗି ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଡୁଙ୍ଗରିପାଲିର ଚାଷୀମାନେ। ଧାନ ଖେତନେ ଇହାଦେ ପତର ପୋଡ଼ା ମଇସା ରୋଗ, ଯାହା ଲାଗି କ୍ଷୟ ହେଉଛେ ପାଖାପାଖି 40 ନୁ 50 ହେକ୍ଟର ଚାଷ ଜମି। ଆର୍ ନିଜର ମେହନତର ଧାନ ଫସଲକେ ଏନ୍ତା କ୍ଷୟ ହେବାର ଦେଖିକରି ଭାଙ୍ଗି ପଡ଼ିଛେ ଚାଷୀର ମେରୁହାଡ଼। ସିଆଡ଼େ ନିଜର ପରିଶ୍ରମକେ ବଞ୍ଚାବାରକେ ଯାଇକରି ଚାଷୀ କରୁଛେ କେତେ ଉଷୋ କଷା, ହେଲେ ଅବସ୍ଥା ସୁଧରିବାର ନା ନାଇଁ ଧରବାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ଆର୍ ଡୁଙ୍ଗରିପାଲି ବ୍ଲକନେ ଇହାଦେ ପତର ପୋଡ଼ା ମଇସା ରୋଗ ଲାଗି 100 ନୁ ଏତକା ହେକ୍ଟର ଚାଷ ଜମିନେ ଧାନ ଫସଲ କ୍ଷୟ ହେଇ ବସଲାନ।
ଆଜ୍ଞା, ପତର ଲାଲ ହେଇଯାଉଛେ, ଯେତେ ଔଷଧ କଷା ଦେଲେ ଲାଗବାର୍ ନାଇଁ, କାମ ନାଇଁ ଦେବାର୍ କେ। ଏଇଟା ଝିଟୁଛୁ, ନାଇଁ ଝିଟବାର୍ କେ ଗତି ନାଇଁ, ଆର୍ କାଁ କର୍ମୁ ଆଜ୍ଞା? ପୁରା ପାଚି ଯାଉଛେ ଆଜ୍ଞା, ନିଆଁ ଖାଡ଼ି ମାରିଲେ ତାର୍ ମାନେ ଜଳିଯିବା। ପତର ସଢ଼ା ଲାଗିକରି ଆଜ୍ଞା ଧାନ ଏକଦମ ପୁଆଲ ହେଇଯାଉଛେ। ଆର୍ ଯେ ଯାହା ଔଷଧ କଷା ଦେଲେ କାମ ନାଇଁ ଦେବାର୍ କି, ଏଇଟା କାଣା କର୍ମୁ ଯେ ଆମର୍ ବୁଦ୍ଧି ଗୁଡ଼ୁ ହେଇଯାଉଛି ଆଜ୍ଞା।
ଆମେ ଔଷଧ ଝିଟୁଛୁ ଆଜ୍ଞା, ଘିନି ଆନିକିରି ଔଷଧ ଝିଟୁଛୁ, ବାକି କାମ ଦଉଛି କି ନାଇଁ ଦଉଛି କି ଜାଣିଛି। ପତ୍ର ସଢ଼ା ଇହାଦେ ଏଇଟା ଲାଗିଛି, ପଛେ ଚକଡ଼ା ଲାଗବାର ଅଛି, ଗୋଟେ ଗୋଟେ ପୋକ ଦିଶି ବସିଲେନ। ବାକି ସେଟା କାମ ଦଉଛେ ନାଇଁ ଦଉଛେ, ଖାଲି ମନ ବୁଝାବାର୍ ଲାଗି ଆମେ ଆନିକିରି ଏଇଟା ଘିନି ଆନିକିରି ଝିଟୁଛୁ।
ଗଲା 2 ମାସ ହେବା ଚାଷ ଜମିନେ ଦିନକେ 3 ବେଲା ପୋକମରା ଔଷଧ ଦିଆ ହଉଛେ, ହେଲେ କୃଷି ବିଭାଗର ଖାମଖିଆଲି ଆର୍ ଠିକ୍ ସମୟରେ କୃଷି ପରାମର୍ଶ ଆର୍ ଉଷୋ ନାଇଁ ପକେଇଥିବାନୁ ଚାଷୀମାନେ ରୋଗକେ ସମ୍ଭଳେଇ ନାଇଁ ପାରବାର୍ ଆର୍ ସହୁଛନ୍ ଖୁବଟେ କ୍ଷତି। ଆର ଆଡ଼େ ଚାଷୀଙ୍କର ଦୁରାବସ୍ଥାକେ ନେଇକରି କୃଷି ଅଧିକାରୀ କେନ୍ସି ପ୍ରତିକ୍ରିୟା ନାଇଁ ଦେବାର୍। ଏନ୍ତାଥି ରାଜ୍ୟ ସରକାର ଚାଷୀଙ୍କର ଉପରେ ଦୃଷ୍ଟି ଦେଇକରି ଭର୍ଣ୍ଣା ଦେବାର୍କେ ଦାବି ହଉଛେ।
ଖାଲି ଔଷଧ ମାରି ଚାଲିଛନ୍ ଆର୍ ସେ ଧାନ ଗଛ ଯାହା ହଉ ଚକଡ଼ା ତ ଆଜ୍ଞା ଏଇଟା ଗୋଟେ ଗୋଟେ ପୋକ ଦୁସୁଛନ୍ ଆର୍ ସେଟା ପଛେ ଆର ବୁଲକେ ଦେଖ୍ମା, ଯଦି ଜହ ଦୋଷ ହୁଏ ବେଲେ ଫେର୍ ମାରି ବସ୍ମା।
ପ୍ରଥମେ ଆମେ ଚାଷୀମାନଙ୍କୁ କହିବା ଯେ ସେମାନେ ସବୁ ପାହି କରିଦେବେ, ଯେଉଁ ଧାନ ଗୁଡ଼ିକ ଗଛ ଗୁଡ଼ିକ ଆକ୍ରାନ୍ତ ହୋଇଛି ତାକୁ ଅଲଗା ଅଲଗା କରିଦେବେ। ତେଣୁ ଏ ବିଷୟରେ ଉଭୟ କୀଟନାଶକ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆମର ଗୋଟେ ସଚେତନତା ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଜିଲ୍ଲା ସ୍ତରରେ ମଧ୍ୟ କରୁଛୁ।
ଧାନ ଗଛେ ଲାଗିଛେ ପତର ପୁଡ଼ା ମହିଷା ରୋଗ, ଆର୍ ଧାନ ଗଛ ଗୁଡ଼ିକ ଇହାଦେ ଲାଲ ହେଇଯାଇଛେ, ଆର୍ ଏଥି ଯେତେ ଉଷ କଷା ଦେଲେ ବି କିଛି କାମ ନାଇଁ ଦେବା, ଆର୍ ତାର ସାଙ୍ଗେ ଚକଡ଼ା ପୋକର ବି ଆରମ୍ଭ ହେଇଯାଇଛେ, ଯେନ୍ଥିର୍ ଲାଗି ଚାଷୀ ଚିନ୍ତାରେ ପଡ଼ିଯାଇଛେ। ବିନକାରୁ ଦିଲୀପ କୁମାର ସାହୁ, OTV।
ଗାଁ ଗାଁନେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ ବୋଲିକିରି ସରକାର କରୁଛନ୍ କେତନି କେତେ ଯୋଜନା, ଯାହା ଲାଗି ଦୁର୍ଗମ ଅଞ୍ଚଳନେ ଖୋଲା ହେଇଛେ PSC ଆର୍ CSC। ହେଲେ ଡାକ୍ତର ନାଇଁ ଥିବାନୁ ଫାର୍ମାସିଷ୍ଟ ଭରସାନେ ଚାଲିଛେ ଏଠାନେ ରୋଗୀ ସେବା ଆର୍ ସବୁବେଳେ ଅଘଟଣର ଆଶଙ୍କା ଥି ରହୁଛନ୍ ଏଠାନର ଲୋକେ। ଏନ୍ତା ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜଡ୍ଡା ପଞ୍ଚାୟତନୁ। ଆସୁନ୍ ଦେଖମା ଇ ରିପୋର୍ଟ। ବେଡ୍ ଅଭାବ ଲାଗି ମେଡିକାଲର ଭଟାନେ ଉଣ୍ଡି ହେଉଛନ୍ ଚିକିତ୍ସିତ। ଡାକ୍ତର ନାଇଁ ଥିବାନୁ ରୋଗୀ ସେବା ହେଉଛେ ବାଧକ। ଇ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜଡ୍ଡା PSCର ଦୁରୁଷ। ଖୁବ୍ ଦିନ ହେବା ଏଠାନେ MBBS Ayush ଡାକ୍ତର ପଦବୀ ଖାଲି ପଡ଼ିଛେ ଆର୍ ରୋଗୀଙ୍କର ଚିକିତ୍ସା କରୁଛନ୍ ସେଠାନେ ଥିବାର ଫାର୍ମାସିଷ୍ଟ। ରୋଗୀର ଅବସ୍ଥା ଗୁରୁତର ଥିଲେ 40ନୁ 80 କିଲୋମିଟର ଦୂର ବଣାଇ ନାହେଲେ ରାଉରକେଲାକେ ଯାଉଛନ୍ ଚିକିତ୍ସା ଲାଗି।
ମାନେ ସବୁ ମେଡିକାଲରେ ଡାକ୍ତର ଅଭାବ ଅସୁବିଧା ଅଛି, କିନ୍ତୁ ଜର୍ଡା ପରି ଜାଗାରେ ଅତି ଶୀଘ୍ର ଡାକ୍ତର ବ୍ୟବସ୍ଥା କଲେ ଆମର ଗରିବ ଆଦିବାସୀ ଲୋକମାନେ ଚିକିତ୍ସା ସୁବିଧା ପାଇପାରିବେ।
ଇ ମେଡିକାଲ ଉପରେ ଜଡ୍ଡା ପଞ୍ଚାୟତ ସାଙ୍ଗେ ଆଖରପାଖର ଅଞ୍ଚଳର 3ରୁ 4ଟା ପଞ୍ଚାୟତ ନିର୍ଭର କରିଥିସନ୍। ହେଲେ ଡାକ୍ତର ଅଭାବନୁ ଫାର୍ମାସିଷ୍ଟ ପାଶେ ଚିକିତ୍ସା ଲାଗି ବାଧ୍ୟ ହେଉଛନ୍ ଇମାନେ। ସିଆଡ଼େ ଘଟଣାକେ ସ୍ୱୀକାର କରିଛନ୍ ବଣାଇ ଇନଚାର୍ଜ CDMO ଆର୍ ଖୁବ୍ ଜଲ୍ଦି ଡାକ୍ତର ନିଯୁକ୍ତି କରାଯିବା ବୋଲି କହିଛନ୍।
ମୁଁ ହିଁ ସବୁ କାମ କରେ, ଯାହା ହେବ ମୋ ଲେଭେଲରେ ମୁଁ ପେସେଣ୍ଟକୁ ମେଡ଼ିସିନ ଦେଇକି ବିଦା କରୁଛି। ଯଦି ମୋର କ୍ରିଟିକାଲ କେସ୍ କିଛି ଆସେ, ତାକୁ ରେଫର କରାହେଉଛି, କୁଚିଣ୍ଡା ନହେଲେ ବଣେଇ ରେଫର କରାହୁଏ। ଆଉ ଯଦି ଆଉ କିଛି କ୍ରିଟିକାଲ କେସ୍ ହେଲେ 108 ଆମ୍ବୁଲାନ୍ସକୁ ବ୍ୟବସ୍ଥା କରିକି ପଠାହେଉଛି ପେସେଣ୍ଟକୁ।
ସେ ଡକ୍ଟର ଆକ୍ଚୁଆଲି ଆମର ବହୁତ ସର୍ଟେଜ୍ ଅଛି। ଆଉ ସେଠି ଯେ ଡକ୍ଟର ଥିଲେ ସେ ଟ୍ରାନ୍ସଫର୍ ହେଇକି ପଳେଇଲେ PG study ପାଇଁ। ଆୟୁଷ ଜଣେ ଥିଲେ, ସେ ବି ଛାଡ଼ିକିରି ଗଲେ। ଏବେ ଫାର୍ମାସିଷ୍ଟ ଅଛନ୍ତି, ସର୍ଟଲି ପୋଷ୍ଟିଂ ହେଇଯିବ। ଏବେ OPC counselling ସବୁ ସରିଛି ଆଉ CDMO କହିଛନ୍ତି ପୋଷ୍ଟିଂ ହେଇଯିବ ସର୍ଟଲି।
ଭଲ୍ ଚିକିତ୍ସା ଲାଗି ଯିବାର୍କେ ପଡୁଛେ କେତନି କେତେ ଦୂର, ଯାହାର ଲାଗି ଭିନ୍ନ ଭିନ୍ନ ସମୟନେ ଅଘଟଣ ଘଟବାର ବି ଆଶ ରହୁଛେ। ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV। ଫେର ଅନ୍ଧବିଶ୍ୱାସର କୁପରିଣାମ। ଡାହାଣୀ ଡାଉଟନେ ଜଣେ ମହିଳାଙ୍କେ ଟାଙ୍ଗିଆନେ ହମଲା କରି ଲହୁଲୁହାନ କରିଛନ୍ ପଡ଼ୋଶୀ। ଏନ୍ତା ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା ପଡ଼ଗା ପାମରା ଗାଁନୁ। ଗାଁର ଜଣେ ମହିଳାଙ୍କେ ଡାହାଣୀ ଭାବିକିରି ଖୁବ୍ ଦିନ ଧରିକିରି ନିର୍ଯାତନା ଦେବାରୁ ତାରୁ ଆଜ ଭୋର ଭୋରନେ ପଡ଼ୋଶୀ ରାମ ବାରିକ ଆର୍ ତାର କୁଟୁମ୍ବ ଲୋକେ ହମଲା କରିଥିବାର ଅଭିଯୋଗ ହେଇଛେ। ପାରିବାରିକ ଅଶାନ୍ତି ଲାଗି ମହିଳାଙ୍କୁ ଦାୟୀ କରିକିରି ହମଲା କରାହେଇଛେ। ଆହତକୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହେଇଛେ। ଘଟଣା ଉତ୍ତାରୁ ଥାନାରେ ମାମଲା ରୁଜୁ ହୋଇକରି ରାମ ଆର୍ ତାଙ୍କର କୁଟୁମ୍ବ ଲୋକଙ୍କୁ ନିଜର ହେଫାଜତକେ ନେଇକରି ଜେରା କରୁଛେ ପୁଲିସ।
ହେଇଟା ପରେ ମୂଲଟା ହେଇଟା ଟୁଣେଇ ଟୁଣେଇ ଡାଉନି ମକେ ଦେଖୁଛେ ବୋଲସନ୍। ଗାଡ଼ି ଗାଡ଼ି ଲୋକ୍ ଆଏସନ୍ ବେଲେ ଗାଡ଼ି ଥି ଆଏସନ୍ କାଁ କିଏ କିଏ ବେଲେ ଦେଖସନ୍ ଆଉ ଏଟା ତୋକେ ଦେଖୁଛୁ ପାଂସୁ ଆମକେ କାଁ ଦେଖୁଛୁ ବୋଇଲା ଟୁକେଲ୍। ଆଉ ଚାରି ମାଇଛ ଧରିକେଲା ସେ ଟୁକେଲ୍କେ ଧରିଦେଲେ ବୁଢ଼ିଆ, ସେ କାଟଲା।
ହେଇ ବିଷୟ ଆଜ୍ଞା, ହେ ଡଣେଇ ବିଷି। ହଁ, ଆମକେ ଦେଖୁଛୁ ସବୁବେଲେ, ଆମର ଘର ପାଶେ ଅଛୁ ଆଉ ଆମକେ ତି ପାଙ୍ଗୁଛୁ। ଇ ଘଟଣାଟା ସେ ରାଗ ରଖିଛନ୍। ବାଜିଛେ ଆଙ୍ଠିରେ, ପହିଲେ ବାଜିଛେ ଗୋଟେ ଆଙ୍ଠିରେ, ଆଉ ଦୁହି ଛାତିରେ ଦୁଇ ଛୋଟ ବାଜିଛେ, ଆଉ ଗୋଟେ ଫସା ବାଜିଛେ ତାର ଏଇ ପଛାଡ଼େ।
ବାହାର ରାଜ୍ୟକେ ବେଆଇନ ହିସାବେ ଚାଲାଣ ହେଉଥିବାର ବେଲେ 10 ଦାଦନ ଶ୍ରମିକକୁ ଉଦ୍ଧାର କରିଛେ ବଲାଙ୍ଗୀର ଖପରାଖୋଲ ପୁଲିସ। ଉଦ୍ଧାର ହେଇଥିବା ଶ୍ରମିକଙ୍କର ଭିତରେ 3 ଜଣ ଶିଶୁ ବି ଅଛନ୍। ଶ୍ରମିକ ଚାଲାଣ ହେଉଥିବାର ଖବର ପାଇକରି ଖପରାଖୋଲ ପୁଲିସ ଲାଠୋର ପାସର ବଡ଼ ଗୁର୍ଚିଭଟା ଗାଁ ପାସେ ଗୁଟେ ଗାଡ଼ିକେ ଅଟକେଇଥିଲା। ଗାଡ଼ିନୁ ସବୁ ଶ୍ରମିକକୁ ଉଦ୍ଧାର କରି ସେମାନଙ୍କୁ ଗାଁକେ ପଠେଇଛେ।
ଉଦ୍ଧାର ସବୁ ଶ୍ରମିକ ବରଗଡ଼ ଜିଲ୍ଲାର ବୋଲିକିରି ଜଣାପଡ଼ିଛେ। ଗାଡ଼ି ଡ୍ରାଇଭରକେ ଅଟକ ରଖିଛେ ପୁଲିସ। ଶ୍ରମିକମାନଙ୍କୁ ହାଇଦ୍ରାବାଦର ଗୋଟେ ଇଟା ଭାଟିନେ କାମ କରବାର ଲାଗି ନିଆଯାଉଥିବାର ଜଣାପଡ଼ିଛେ। କଳାହାଣ୍ଡି ଜିଲ୍ଲା ନର୍ଲା ପାସେ ସଡ଼କ ଦୁର୍ଘଟଣାନେ ଜଣେ ନାବାଳିକାଙ୍କର ମରଣ ହେଇଛେ। ନର୍ଲା ତିତେଇମାଲ ପାସେ ରାସ୍ତା ପାର ହେଉଥିବାର ବେଲକେ ନାବାଳିକାକେ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍, ଯାହାଲାଗି ଘଟଣା ଜାଗାନେ ହିଁ ନାବାଳିକାଙ୍କର ମରଣ ହେଇଥିଲା। ଦୁର୍ଘଟଣା ଉତାରୁ ଘଟଣା ଜାଗାନେ ଉତ୍ତେଜନା ଦେଖା ଦେଇଥିଲା। କ୍ଷତିଭରଣା ଦାବିନେ ଭବାନୀପାଟଣା ନର୍ଲାର ମେନ୍ ରାସ୍ତା ରୋକ କରିଛନ୍ ପରିବାର ଲୋକଙ୍କର ସାଙ୍ଗେ ପାସର ଲୁକେ। ଆଇବାର କାଲି ପଶ୍ଚିମ ଓଡ଼ିଶାର ପୁରୁଣା ତିହାର ପୋଜୁତିଆ ଆର୍ ଇତା ଲାଗି ଚଳଚଞ୍ଚଳ ହେଇ ଉଠିଛେ ଗାଁ ନୁଖୁଲି। ବଜାର ହାଟେ ରକମ ରକମ ଫଳମୂଲ ଆର୍ ଜୁତିଆ ମିଲୁଥିବାର ବେଲକେ ମା ମାନଙ୍କର ଆଡୁ ବି ସବୁ ପ୍ରସ୍ତୁତି ଶେଷ ଖେପେ ଅଛେ। ନିଜର ପିଲାମାନଙ୍କର ଦୀର୍ଘାୟୁ ଲାଗି ପୂଜାର୍ଚ୍ଚନା କରବେ ମା ମାନେ ଆର୍ ବଜାରେ ବିକ୍ରି କରି ଭଲ ଦୁଇ ପଇସା କମାବେ ବେପାରୀ। ବଜାରେ ରକମ ରକମର ଜଙ୍ଗଲି ଫଳମୂଲ, ଭିନ୍ନ ଭିନ୍ନ ରଙ୍ଗର ଜୁତିଆ ହାଟେ ସଜେଇ ହେଇଛେ। ବଜାର ହାଟର ଏ ଦୁରୁସ ହେଉଛେ ପୁଜୁତିଆର ମହକ। ଆଇବାର କାଲି ପଶ୍ଚିମ ଓଡ଼ିଶାନେ ପାଲିଥିବା ପୁଜୁତିଆ ତିହାର ଆରି ନେଇକରି ଚଳଚଞ୍ଚଳ ହେଇଯାଇଛେ ହାଟ ବଜାର। ଡୁମେର, କରମଙ୍ଗା, କୁର୍ଲୁ, କୁସୁମ, ହଡ୍ଡା, ଟେଭା ସାଙ୍ଗେ ସାନ୍ତ୍ରାର କନ୍ଦାମେତାର ପାଖାପାଖି 21 ପ୍ରକାର ଫଳମୂଲର ଆସର ଜମିଛେ। ଆରି ନେଇକରି ବଜାରେ ଫଳମୂଲ ଆର୍ ଜିଉତିଆ ବିକିକରି ଭଲ ଦୁଇ ପଇସା କମେଇଥିସନ୍ ବେପାରୀ।
ଧରମଗଡ଼ ବଜାର ଏଇଟା କାଲକେ ପୋଜିତା ଅଛେ, ବିକି ଆସିଛୁ। ଏଇଟା ତିନ୍ ପାନି କଲର ଆନିଛୁ। ଏଇଟା ଗରିବ ଲୋକ ତ ଏଇଟା ପେଟ ପାଟଣା ଲାଗି ବିକି ଆନିଛୁ। ଆରୁ ସବୁ ବଜାର ଏଇଟା ବିକି ବୁଲସୁ। ଆରୁ ଆମର ଧନ୍ଦା ବାଡ଼ି ନା ଦାସ ଲୋକର ଏଇଟା।
ଏଇଟା ଜୁନାଗଡ଼ ଯାଏସୁ, ଧର୍ମଗଡ଼ ଆଏସୁ, ଏ ବେରିୟ କାଁ ଗୋଟେ ମାମଗୁରା ବଜାର ଯାଏସୁ, ଏଗା ଯେନେ ପାରତେନେ ଯାଏସୁ ନା। ଏଇଟା ନା ଆମର ବିଜନେସ୍ କରବା ଠାନ୍ ନା।
ମା ମାନେ ନିଜର ପୁଅ ଝିଅର ଦୀର୍ଘାୟୁ କାମନା କରିକିରି ଇ ପୂଜା କରିଥାଏସନ୍। କାହିଁକେ ନା ଆବାହନ ସମୟାନୁ ପଶ୍ଚିମ ଓଡ଼ିଶାନେ ପାଲିଥେଇ ଆସୁଛେ ଏ ପରମ୍ପରା। ଘରେ ଘରେ ଇ ନେଇକରି ବଜାରନୁ ସାମାନ ଠୁଲ କରି ଆଇସନ୍। ଆଇବାର କାଲି ନିର୍ଜଳା ଉପାସ ରହିକରି ପୁଅ ଝିଅର ଦୀର୍ଘାୟୁ ଲାଗି ପୂଜା କରାଯାଇଥିସି। ଆର୍ ତାରାର ଦିନେ ପିଲାମାନଙ୍କୁ ବନ୍ଦେଇକରି ପାଏନ୍ ପିଇଥିସନ୍ ମା ମାନେ।
ଆମର କାଲି ପୁଅ ଜିନ୍ତା ଉପାସ ଲାଗି ଆମେ ଫଳମୂଳା ସବୁ ସଜାଡ଼ିକିରି ଆମେ ରାତି ସୁଦ୍ଧା ପୂଜା କରୁ। ତା ପରଦିନ ସକାଳୁ ପୁଅକୁ ମାନଙ୍କ ବନ୍ଧେଇକିରି ପାଣି ପୁଣା ପିଉ। ଆଉ
ସବୁ ଦୁବ ଯେତେ ଦରକାର ସବୁ ଦୁବ, ତାପରେ ଜୁନ୍ତିଆ ଫୁନ୍ତିଆ ସବୁ ଯେତେ ଦରକାର ସବୁ ଅଣା ହେଇଛି। କାଲି ଉପାସ ରହିବୁ, ଆଉ ପରଦିନ ପୁଅ ଝିଅ ସମସ୍ତଙ୍କୁ ଯେତେ ସମସ୍ତଙ୍କୁ ଜୁନ୍ତିଆ ଉତରେଇ କରି ତାପରେ ଖିଆପିଆ କରିବୁ।
ପଶ୍ଚିମ ଓଡ଼ିଶାର ସବୁ ପର୍ବପର୍ବାଣୀର ଗୋଟେ ସ୍ୱତନ୍ତ୍ରତା ରହିଛି। ସେ ଭିତରେ ପୋଜିତା ଗୋଟେ ଭିନ୍ନ ଏକ ପରମ୍ପରା। ହେଥିର୍ ଲାଗି ଆଜି ବଜାର ହାଟ ସରଗରମ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, OTV।
ସେନ୍ତା ପୋଜୁତିଆକେ ନେଇକରି ବଲାଙ୍ଗୀରନେ ଭି ଚଳଚଞ୍ଚଳ ହେଇ ପଡ଼ିଛେ ବଜାର ହାଟ। ମା ମାନେ ନିଜର ପୁଅ ଝିଅର ଦୀର୍ଘାୟୁ କାମନା କରିକିରି ନିର୍ଜଳା ଉପାସ କରିଥିସନ୍। ପୂଜାର୍ଚ୍ଚନା କରି ନିଜର ପିଲାମାନଙ୍କୁ ବନ୍ଦାପନା କରିଥାଏସନ୍। ଇ ପୂଜାନେ ଭିନ୍ନ ଭିନ୍ନ ପ୍ରକାର ଫଳମୂଳ ଜିଉନ୍ତିଆ ଦରକାର ହେଉଥିବାରୁ ବଲାଙ୍ଗୀର ସହରନେ ବସିଛେ ସ୍ୱତନ୍ତ୍ର ବଜାର। ସହରର ଭିନ୍ନ ଭିନ୍ନ ଛକେ ଜିଉନ୍ତିଆ ସାଙ୍ଗେ ଭିନ୍ନ ଭିନ୍ନ ରକମର ଫଳମୂଳ ବିକ୍ରି କରୁଛନ୍ ବେପାରୀ ଆର୍ ସହରନେ ବିକି କରି ଭଲ ଦୁଇ ପଇସା କମେଇ ପାରୁଛନ୍। ଆଜନୁ ଶ୍ରୀମନ୍ଦିରନେ ପରୀକ୍ଷାମୂଳକ ହିସାବେ ମୂଲ ହେଇଛେ ଧାଡ଼ି ଦର୍ଶନ। ତେବେ ପହିଲା ଦିନୁ ହିଁ ଏଥିନେ ବିଭ୍ରାଟ ଦେଖାଦେଇଛେ। ଆଜ ସକାଳୁ ମନ୍ଦିର ଖୋଲା ହେବାର ଉତାରୁ ଧାଡ଼ି ଦର୍ଶନେ ବିଭ୍ରାଟ ଦେଖା ଦେଇଥିଲା। ଧାଡ଼ି ଦର୍ଶନ ଲାଗିଥିବା ବାରିକେଡ୍କେ ପ୍ରବେଶ ନାଇଁ କରିକିରି ଭକତମାନେ ମନ୍ଦିର ଭିତରକେ ମନିଚ୍ଛା ଢୁକିଥିଲେ। ଧାଡ଼ି ବ୍ୟବସ୍ଥାକେ ବିରୋଧ କରିକିରି ଶ୍ରୀ ଜଗନ୍ନାଥ ସେନାର କର୍ମୀ ଆର୍ ପାଶର ମହିଳା ଭକତମାନେ ବ୍ୟାରିକେଡ୍ ବାହାର କରି ଭିତରକେ ଢୁକିଥିଲେ। କିଛି ସମୟ ଧରିକିରି ବିନା ଧାଡ଼ିନେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବ୍ୟବସ୍ଥାକେ ସ୍ଥାନୀୟ ଲୋକ, ଭକତ, ସେବାୟତ ବିରୋଧ କରିଥିଲେ। ହେଲେ କିଛି ଘଣ୍ଟା ଉତାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗେ ଚାଲିଛେ। ଭକତମାନେ ବ୍ୟାରିକେଡ୍ ଦେଇକରି ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। ଇଆଡ଼େ ଶ୍ରୀମନ୍ଦିରନେ ଇ ଧାଡ଼ି ଦର୍ଶନ ବ୍ୟବସ୍ଥାକେ ନେଇକରି ଲୋକେ ସନ୍ଦେହୀନ ଅଛନ୍। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ ଯେ ଇପ୍ତକର ଶୃଙ୍ଖଳିତ ହିସାବେ ଚାଲିଛେ ଧାଡ଼ି ଦର୍ଶନ। ଏଟାକେ ପରୀକ୍ଷାମୂଳକ ହିସାବେ ନିଆଯାଇଛେ। ହେଥିଲାଗି ଇହାଦେ ଆଉ ଧାଡ଼ି ଦର୍ଶନ ବ୍ୟବସ୍ଥା ସପ୍ତାହେ କି 2 ସପ୍ତାହ ଥି ଥରେ କି ଦୁଇଥର କରାଯିବା। ଧାଡ଼ି ଦର୍ଶନ ବ୍ୟବସ୍ଥାନେ ଯଦି କିଛି ଭୁଲ ଭଟକା ଦେଖାଯିବା ହେଲେ ଆଉ କି ଭକତମାନଙ୍କର ଅସୁବିଧା ହେବା, ତେବେ ଜରୁରୀ ସୁଧାର ଅଣାଯିବା ବୋଲିକିରି ସେ କହିଛନ୍।
ଆମକୁ ଛାଡ଼ିଲେନି, ଦୁଆର ଛାଡ଼ିଲେନି। ମହାପାତ୍ର ପଛରେ ଆମେ ଗଲୁ, ମହାପାତ୍ରକୁ ଛାଡ଼ିଲୁନୁ, ତା ପେଲିକିରି ଗଲୁ, ଯାଇକି ଦର୍ଶନ ହେଲେ ଆମେ ପାଇଲୁନୁ। ଯାହା ଠେଲା ପେଲା ପ୍ରଭୁ ଆଜ୍ଞା, ସବୁଦିନ ଆମେ ଆଳତି ଦେଖୁଛୁ, କେମିତି ଆଜ୍ଞା ନ ଦେଖୁ? ଏମିତି ପ୍ରଭୁଙ୍କର ଇଚ୍ଛା ଏମିତି ଆଉ କାହିଁକି କହୁଛନ୍ତି? ଆମେ ଲାଇନରେ ଯାଇପାରୁନୁ ଆଜ୍ଞା। ଆମେ ମହାପାତ୍ର ପଛରେ ଯାଇ କିଛି ନାହିଁ, ଜଗନ୍ନାଥଙ୍କର ଆଳତି ଦେଖିକି ଆସୁ।
କାରଣ 22 ପାହାଚରେ ଯେଉଁ ଶ୍ରାଦ୍ଧ ଦିଆହେବ କେମିତି? ଏମିତି ଯେଉଁ ସିଷ୍ଟମ ହେଇଛି। ଆଉ ଏ ଧର୍ମ ଅର୍ଥ ମୋକ୍ଷ ଚାରିଟା ଦ୍ୱାର, ଏ ଗୋଟିଏ ଦ୍ୱାର ପଟେ ଯାଇକି କେମିତି ଏସବୁ ସିଷ୍ଟମ କେମିତି କ'ଣ ହେବ? ବାହାରିବେ କୋଉ ପଟେ? ଆଜ ଏବେ ଯେଉଁ ଶ୍ରାଦ୍ଧ ଦିଆହେଉଛି, ଶ୍ରାଦ୍ଧ ବ୍ୟାରିକେଡ଼ ହେଇଗଲା, ଶ୍ରାଦ୍ଧ ଦେବେ କୋଉଠି? ଏମିତି ବ୍ୟାରିକେଡ଼ ହେଇଛି ଯେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଜାଗା ନାହିଁ। ଆମେ ଏଠି ଗଲା ମାନେ ପ୍ରଥମ କାଶୀ ବିଶ୍ୱନାଥ ଦର୍ଶନ, ବର୍ତ୍ତମାନ କାଶୀ ବିଶ୍ୱନାଥ ଦର୍ଶନ କରିବ କେମିତି?
ପ୍ରଶାସନିକ ଅଧିକାରୀ ଜଣେ ବାଡ଼ ଲଗେଇଦେଲେ, ବର୍ତ୍ତମାନ ଲୋକ ଯିବା ଆସିବା ଅସୁବିଧା, ଭକ୍ତମାନେ ବାଡ଼କୁ ଉପାଡ଼ିକି ଫିଙ୍ଗିଦେଲେ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଏଠି ଯାହା ଘଟିଲାଣି, ବର୍ତ୍ତମାନ ରାଜ୍ୟ ସରକାର କୁମ୍ଭ ନିଦ୍ରାରେ ଶୋଇଛନ୍ତି। ସେମାନଙ୍କୁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଇଛି, ସେମାନେ ବି ବୁଝିବା ଦରକାର ଜଗନ୍ନାଥ ମନ୍ଦିରର ଦର୍ଶନଟା କେଉଁଭଳି ଭାବେ ହେବା ଦରକାର।
ମୁଁ ନିଜେ ବର୍ତ୍ତମାନ କଲେକ୍ଟର, SP, ମୋ ସାଙ୍ଗରେ ମଧ୍ୟ IG Priyadarshi ବାବୁ, ଆମେ ସାଙ୍ଗ ହେଇକି ମନ୍ଦିରର ଅନ୍ୟ ଅଫିସର ମାନେ ସାଙ୍ଗ ହେଇକି ମୁଁ ନିଜେ ଲାଇନରେ ମଧ୍ୟ ଆସିଲି। ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି, ପରୀକ୍ଷାମୂଳକ ଭାବରେ କରାହେଉଛି। ଆକୁ ଯାହା ପ୍ରତ୍ୟେକ ଦିନର ସଜେସନ୍ ଆସିବ ତାକୁ ଆହୁରି ସୁଧାରା ଯାଇପାରିବ, କାରଣ ଯଦି ଏଇଟା ସାଟିସ୍ଫାକ୍ସନ୍ ଦେଉଛି ଯାତ୍ରୀମାନଙ୍କୁ, ଭଲରେ ହେଉଛି ଆଉ ଦର୍ଶନ ଶୃଙ୍ଖଳିତ ହେଉଛି, we may increase the frequency also. ଏ ତେଣୁ ଦିନେ ହେବ କି 2 ଦିନ ହେବ କି 3 ଦିନ ହେବ, that will decide. ଯେଉଁମାନେ ଅତ୍ୟନ୍ତ ବୟୋବୃଦ୍ଧ ଥିବେ କି ଆମର ଭିନ୍ନକ୍ଷମ ଥିବେ, ସେମାନେ ଯଦି ଅନ୍ୟ ଦ୍ୱାର ଦେଇ ମଧ୍ୟ ଆସିବେ ବର୍ତ୍ତମାନ ପାଇଁ ତାଙ୍କୁ ଆଲାଉ କରାଯିବ। ସେବକମାନଙ୍କ ପାଇଁ କୌଣସି ଲିମିଟ୍ ରହିବନି, ସେମାନେ ଅନ୍ୟ 3 ଦ୍ୱାରରେ ଯିବା ଆସିବା କରିପାରିବେ।
ବିପଦନେ ପଶ୍ଚିମ ଓଡ଼ିଶାର ପ୍ରାଚୀନ ତୀର୍ଥସ୍ଥଳୀ ଆର୍ ପର୍ଯ୍ୟଟନ କ୍ଷେତ୍ର ନୃସିଂହନାଥ ମନ୍ଦିର। ଇ ମନ୍ଦିର ଜାଗା ଜାଗାନେ କଣା ହେଇକରି ବର୍ଷା ପାଏନ୍ ଗଲୁଛେ। ଯତନ ଅଭାବନୁ ମନ୍ଦିରନେ ଶିଉଲି ସାଙ୍ଗେ ଗଛ ବି ଉଠିଛେ। ଏତାକେ ନେଇକରି ଶ୍ରଦ୍ଧାଳୁ ଲୋକଙ୍କର ଭିତରେ ରାଗରିସ୍ମି ଦେଖାଦେଇଛେ। ପଶ୍ଚିମ ଓଡ଼ିଶାର ପ୍ରାଚୀନ ତୀର୍ଥକ୍ଷେତ୍ର ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶନେ ଶୋଭା ପାଉଥିବାର ଆର୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବାର ଇ ପୁରୁଣା ମନ୍ଦିର ଇହାଦେ ବିପଦନେ ପଡ଼ିଛେ। ମନ୍ଦିରର ଜାଗା ଜାଗାନେ କଣା ହେଇକିରି ପାଏନ୍ ଗଲୁଛେ। ମନ୍ଦିରନେ ଉଠିଛେ ଖୋପଟେ ଛୋଟ ବଡ଼ ଗଛ, ଫେର ଶିଉଲି ମନ୍ଦିରର ସୁନ୍ଦରତାକେ କମେଇ ଦଉଛେ। ଯତନ ଅଭାବନୁ ମନ୍ଦିରନେ ବିପଦ ଦେଖା ଦେଇଥିବାର ଅଭିଯୋଗ ହେଇଛେ। ଇ ନେଇକରି ଅସନ୍ତୋଷ ହେଇଛନ୍ ପର୍ଯ୍ୟଟକ ଆର୍ ସେବାୟତ।
फर्स्ट टाइम जैसे हम लोग एंट्री करे यहाँ पे, मैं तो फर्स्ट टाइम I हूँ, बट बहुत अच्छा लगा, एकदम साइलेंट एंड then हर जगह पे हरियाली हरियाली एंड सिटी से बेस्ट एटमॉस्फेयर है यहाँ का, हर तरफ झरना पानी।
94 ମସିହାରେ ଏଟାକେ ରାସାୟନିକ ପ୍ରଲେପ କିଛି ଦେଇକରି ପ୍ରତ୍ନତତ୍ତ୍ୱ ବାଲା ଆମେ ଇନ ଅନଶନ ଫନଶନ କଲୁ ବେଲକେ ସେଟା କିଛି ରିପେୟାରିଂ କରିଥିଲେ। ତାରପରେ ଆଉ ଧ୍ୟାନ ନାଇଁ ଦେବାର୍ ତେଲ ଏବେ ବହୁତ ବର୍ଷାରେ ପାଣି ଗଲୁଛେ, ସେଟା ଆସ୍ତେ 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 ମନ୍ଦିରଟା ଡ୍ୟାମେଜ୍ ହେବାର୍ ଲାଗି ଯାଉଛେ।
ମନ୍ଦିରର ଯତନ ନେବାର ଭାର ନେଇଛେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ। 2014-15 ମସିହାନେ ମନ୍ଦିରର ମରାମତି କରାଯାଇଥିଲେ ଭିଲ୍ ସେଟା ଶସ୍ତା କାମ ହେଇଥିବାର ଅଭିଯୋଗ ହେଇଛେ। ରାଜ୍ୟ ସରକାରକୁ ଇ ନେଇକରି ଚିଠି ଲେଖାଯାଇଛେ। ଜଲ୍ଦି ପଦକ୍ଷେପ ନିଆ ନାଇଁ ଗଲେ ଆନ୍ଦୋଳନର ଧମକି ଦେଇଛନ୍ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ। ସେରେ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ ଯେ ପ୍ରତ୍ନତତ୍ତ୍ୱ ବିଭାଗ ସାଙ୍ଗେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲା ଉତ୍ତାରୁ ଅକ୍ଟୋବର 25 ତକ୍ କାମ ମୂଲ ହେବା ବୋଲିକିରି କଥା ମିଲିଛେ।
ଯେ ବର୍ତ୍ତମାନ ବର୍ଷା ସିଜନରେ ସେଇ କେମିକାଲ କାମ ହେଇପାରିବନି। ଅକ୍ଟୋବର 25 ସୁଦ୍ଧା ମନ୍ଦିର ସୁରକ୍ଷା ଏବଂ ସେ କେମିକାଲ କାମ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟ ସରକାର ନିଜ ଅଧୀନରେ ରଖି, ଆର୍କୋଲୋଜି ଡିପାର୍ଟମେଣ୍ଟ ନିଜ ଅଧୀନରେ ରଖିଛନ୍ତି ନୃସିଂହନାଥ ମନ୍ଦିରକୁ ଷ୍ଟେଟ୍ ଆର୍କୋଲୋଜି, ଏବଂ ମରାମତି ମଧ୍ୟ କରୁନାହାନ୍ତି କିମ୍ବା କେନ୍ଦ୍ର ସରକାରର ଆର୍କୋଲୋଜି ଡିପାର୍ଟମେଣ୍ଟକୁ, ନ୍ୟାସନାଲ୍ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ମଧ୍ୟ ହସ୍ତାନ୍ତର କରୁନାହାନ୍ତି। ମୁଁ ଦାବି କରିବି ରାଜ୍ୟ ସରକାର ପାଖରେ ତୁରନ୍ତ ଏ ପ୍ରାଚୀନ କୀର୍ତ୍ତି ନୃସିଂହନାଥ ମନ୍ଦିରର ମରାମତି କରାନ୍ତୁ।
ପଶ୍ଚିମ ଓଡ଼ିଶାର ଐତିହ୍ୟ ଧୀରେ ଧୀରେ କ୍ଷୟ ହେବାନେ ଲାଗିଛେ, ଯାହା ଲାଗି ଦିନକେ ଦିନ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ବରଗଡ଼ ଜିଲ୍ଲା ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, OTV। ସରିଛେ ନୂଆଖାଇ ଆର୍ ଜମୁଛେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ। ରାଇଜା ରାଇଜ ବାହାରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନୂଆଖାଇ ଭେଟଘାଟ କରାହଉଛେ। କଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ରାନୀପୁର ଛଲିଆ ଠାନେ ଉତ୍କଳ କନ୍ଧ ସମାଜ ବୁଡୁକା ପ୍ରଜ୍ଞା ତରଫନୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ ଅବସରରେ ଆଦିବାସୀ ସମ୍ପ୍ରଦାୟ ଲୋକେ କେନ୍ତା ଗୁଟେ ହେଇକରି ଏକ ଦୁସରାକେ ସମ୍ମାନ ଦେଖେଇକରି ନୂଆଖାଇ ତିହାର ମାନିଥିସନ୍, ସେ ନେଇକରି ଆଲୋଚନା ହେଇଥିଲା। ଆର ଆଡ଼େ ନୂଆପଡ଼ା ଜିଲ୍ଲା ବିସି ବାହାଲ ଛକ ଠାନେ କୁଲତା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ।
ଜାତିର ଇଷ୍ଟଦେବୀ ରାମଚଣ୍ଡୀଙ୍କର ପୂଜା ଉତାରୁ କାର୍ଯ୍ୟକ୍ରମ ମୂଲ ହେଇଥିଲା ଆର୍ ସମାଜରେ ସଂସ୍କାର, ସଂଗଠନ ଆର୍ ଶିକ୍ଷାର ବିକାଶ ଲାଗି ଆଲୋଚନା କରାହେଇଥିଲା। ସିଆଡ଼େ ବରଗଡ଼ ଜିଲ୍ଲାନେ ଭି ସୁନାରୀ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏଥିନେ 10ଟା ଜିଲ୍ଲାନୁ 12,000 ଲୋକ ସାମିଲ ହେଇଥିଲେ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନାଚନେ ଦୁଲକି ଯାଇଥିଲା ମଞ୍ଚାନ। ଏତାର ସାଙ୍ଗେ ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକ ପଲସାଗୋରା ଡୁମାଲ ପରିଷଦ ତରଫୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏଥିନେ ପରିଷଦର 27ଟା କେନ୍ଦ୍ରର 100 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାରେ ନିର୍ବାଚନ ମଣ୍ଡଳ ସ୍ତରୀୟ ବିଜେଡି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି और ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପ୍ରତାପ ଦେବ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହରର ଖୋବଟେ ଲୋକ ସାମିଲ ହେବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରିଥିଲେ। ଇହାଦେ ଦେଖମା ଖବର ଅଲପଥି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ବଞ୍ଜାରୀ ବ୍ରିଜ ପାଶେ ରାସ୍ତା ଦୁର୍ଘଟଣା। ବାଇକ୍ ଆର୍ ଟ୍ରକ୍ ଧକ୍କାନେ ଗଲା ବାଇକ୍ ବାଲାର ଜୀବନ। ବ୍ରିଜ ତଲକେ ଟ୍ରକ୍ ଖସରିକିରି ଡ୍ରାଇଭର ଗୁରୁତର ହେଇଛେ। ରାଗରିସ୍ମି ରଖିକିରି ପାଶର ଲୋକଙ୍କର ଏନେ 49 ରୋକ କରାଯାଇଥିଲା। ଘଟଣା ଜାଗାନେ ପୁଲିସ ପହଞ୍ଚିକିରି ବୁଝାସୁଝା ଉତାରୁ ରାସ୍ତା ରୋକନୁ ହଟିଥିଲେ ଲୁକେ। କଲେଜ ନିର୍ବାଚନ ତାରିଖ ଘୋଷଣା ଉତାରୁ ସରଗରମ କଲେଜ କ୍ୟାମ୍ପସ। ସୁବର୍ଣ୍ଣପୁର ଜିଲ୍ଲା କଲେଜ ମାନକେ ନିର୍ବାଚନକେ ନେଇକରି ମୂଲ ହେଲାନ ପ୍ରସ୍ତୁତି। ଏବିଭିପି ଆଡୁ ପ୍ରାର୍ଥୀ ବାଛିକିରି ଶୋଭାଯାତ୍ରା ବି କରାଗଲା। ମୈତ୍ରୀ କେନ୍ଦ୍ର ବନ୍ଦ ପ୍ରତିବାଦନେ ଖାଉଟିଙ୍କର ଧାରଣା। ସୁନ୍ଦରଗଡ଼ ଜିଲ୍ଲା ପୌରାଞ୍ଚଳରେ କଣ୍ଟ୍ରୋଲ ସାମାନ ମୈତ୍ରୀ କେନ୍ଦ୍ରନେ ନାଇଁ ଦେଇକିରି ବେସରକାରୀ ବେପାରୀଙ୍କୁ ବାଟବା ଲାଗି ବ୍ୟସ୍ତା ଦିଆଯିବାର ନିଷ୍ପତ୍ତିକେ ବିରୋଧ କରିଥିଲେ ଖାଉଟି। ଯୋଗାଣ ବିଭାଗ ଅଫିସ ଆଗାଡ଼େ ଖାଉଟି ସୁରକ୍ଷା ଆର୍ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଧାରଣା ଦିଆଯାଇଥିଲା। ରାଜ୍ୟ ସରକାର ପ୍ରକୃତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ଲାଗି ଟଙ୍କା ନାଇଁ ଦେଉଥିବାର ଅଭିଯୋଗ କରିଛେ କଣ୍ଟାବାଞ୍ଜି ବିଜେପି। ପ୍ରତିବାଦନେ କଣ୍ଟାବାଞ୍ଜି ବିଜେପି ତରଫରୁ ଆନ୍ଦୋଳନ କରାହେଇଥିଲା। ଆଇଲା 15 ଦିନ ଭିତରେ ଦାବି ପୂରା ନାଇଁ ହେଲେ ଆନ୍ଦୋଳନ ଡଟନିଆ ହେବା ବୋଲିକିରି ଧମକି ଦେଇଛେ କଣ୍ଟାବାଞ୍ଜି ବିଜେପି। ବୀରମହାରାଜପୁର ଡାକ୍ତରଖାନାନେ ଜରୁରୀ ଡାକ୍ତର ପଦବୀ ପୂରା ଦାବିନେ ଅନଶନକେ ଉତରିଲେ ବୀରମହାରାଜପୁର ସଚେତନ ନାଗରିକ ସଂଘ। ଜଲଦି ଜରୁରୀ ଡାକ୍ତର ପଦ ପୂରା ନାଇଁ ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛେ ସଂଘ। ସ୍ୱଚ୍ଛ ଭାରତ ମିଶନରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦକେ ପୁରା ବାହ୍ୟ ଶୌଚମୁକ୍ତ ସହରାଞ୍ଚଳ ହିସାବେ ଜିଲ୍ଲା ପ୍ରଶାସନ ଆଡୁ ଘୋଷଣା କରାଯାଇଛେ। ସ୍ୱଚ୍ଛ ଭାରତ ମିଶନ ତରଫରୁ ତରଭାନେ 653ଟା ଶୌଚାଳୟ ସାଙ୍ଗେ 46ଟା ଗୋଷ୍ଠୀ ଶୌଚାଳୟ ଆର୍ 16ଟା ସର୍ବସାଧାରଣ ଶୌଚାଳୟ ବନା ହେଇଛେ। ଦେବଗଡ଼ ଜିଲ୍ଲା ବିଜେଡି ତରଫରୁ ଟାଉନ ହଲ୍ ଠାନେ ଗୋଟେ ମହିଳା ସମାବେଶ ଅନୁଷ୍ଠିତ ହେଇଯାଇଛେ। ସମାବେଶ ଆଗନୁ ପାଶର ଗୋପାଲଜୀ ମନ୍ଦିରନୁ ଖୋବଟେ ମହିଳାର ବିଜେଡି ନେତା ନେତ୍ରୀ ଗୋଟେ ଶୋଭାଯାତ୍ରା ନିଭାରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅଇଲାସାରୀ ଖେଲପଡ଼ିଆନେ ଜାଗୃତି ରୁରାଲ କ୍ଲବ ତରଫରୁ 28 ନମ୍ବର ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଯାଇଛେ। ଇ ଟୁର୍ଣ୍ଣାମେଣ୍ଟନେ ଫୁଲବାଣୀ ଟିମ୍ ଚାମ୍ପିୟନ ହେଇଛେ। ଭିନ୍ନ ଭିନ୍ନ ଜିଲ୍ଲାନୁ 8ଟା ଟିମ୍ ଇ ପ୍ରତିଯୋଗିତାନେ ଭାଗ ନେଇଥିଲେ। ଫିର୍ ଦିନ ସମୟ ହେଇଛି, ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବାର୍ ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।